ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କୁହାଯାଏ ଲେଡିଜ୍ ଫାଷ୍ଟ। ଏହାର ଅର୍ଥ ହେଉଛି ଏକ ଭଦ୍ରାମୀ, ନାରୀ ବା ସ୍ତ୍ରୀ ଲୋକମାନଙ୍କୁ ଅଗ୍ରାଧିକାର ଦିଆଯିବା। ତେବେ ଆପଣ ଏଠି ଭାବୁଥିବେ ଆମେ କ'ଣ କରିବୁ ଯେ ଆମକୁ ଅଗ୍ରାଧିକାର ଦିଆଯିବ। ବନ୍ଧୁ, ସେମିତି କିଛି ଘଟିବାର ନାହିଁ। ଆମର ଜଣେ ଅଭିନେତ୍ରୀ ଅଛନ୍ତି, ସିଏ ତାଙ୍କ ଜିନିଷପତ୍ରକୁ ଠିକ୍ଠାକ୍ ସମ୍ଭାଳି ପାରୁନାହାନ୍ତି। ତେବେ ତାଙ୍କ ପାଇଁ ବାହାରିବ କିଏ? କିଏ ବାହାରିବ ଜାଣିବା ଆମ ହିଡେନ୍ କ୍ୟାମେରାରେ।
ଟିକେ ଗୋଟେ ଦେଲେ। ଟିକେ ରହିଲେ, ଆମର ଟିକେ ଓହ୍ଲଉନାହାନ୍ତି। ଯୋଉ କାକଟପୁର ରାସ୍ତାଟା ଏଇପଟେ କୋଉ ପଟେ କହିଲେ? ଏଇଠୁ। ଏ ଭାଇ, ଟିକେ ଗୋଟେ ଦେଲେ। भैया, गिर गई।
Take it.
आपका नाम क्या है?
Darren.
क्या है?
Darren.
Sweet name है।
Yes.
मेरे साथ डांस करोगे?
हाँ हाँ हाँ।
ठीक है भाई, ठीक। ଭାଇ, ଟିକେ ଭଲ।
ଆରେ, ସବୁ ଛାଡି କୁଆଡେ ପଳେଇଲେ?
ଭାଇ, ଏଠି କାକଟପୁର ରାସ୍ତାଟା କୁଆଡ଼େ? ଓହୋ ହୋ, ଭାଇ ଟିକେ। ତାପରେ ହେ ଗଲା। ଟିକେ ଗୋଟେ ଦେଲ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ।
ଏ ଭଉଣୀ ମାନଙ୍କର କି ଲାଜ!
ମୁଣ୍ଡ ଭଲ ନାହିଁ ତାର।
କାହା, କିଏ ଲେଡ଼ିଜ୍ର?
ସେ ଲେଡ଼ିଜ୍।
ଯାଇକି ଦେଇ ଆସୁନାହାନ୍ତି, କ'ଣ ଇମ୍ପୋର୍ଟାଣ୍ଟ ହେଇଥିବ, କ'ଣ କରିଥିବ।
ନିଅ ନିଅ ଭଉଣୀ।
କଣ ଦେବି?
ଆରେ, ଏ କାଗଜର ଫୋପାଡ଼ିଲ।
କଣ ଫୋପାଡ଼ିଲି କହୁଛ? ଦିଅ ଦିଅ, କଣ ଦେବି?
ନିଅ କାଗଜର।
ଆଗର।
କାଗଜ ଫୋପାଡ଼ି ଆଇଲେନି।
କଣ ହେଲା?
ମୁଁ ସେ କାଗଜର ଫୋପାଡ଼ି ଆଇଲେନି, କାଗଜର ଫୋପାଡ଼ି ଆଇଲେନି। ସେ କାଗଜ ଆପଣଙ୍କ ପେପର।
ଥୋମଣା ଥପଡ଼ି।
ମୋ ମୁଣ୍ଡଟା ଖରାପ ହେଇଯିବ। ଆରେ ଆରେ ଭାଇ, ଡିକିରେ କଣ ସବୁ ଲୋଡ କଲ?
ଭାଇ, ଭାଇ, ମୋ ଜମି ବାଡି ପଟା ଗୁଡା ଥିଲା, ସେଇଠି ପଡିଗଲା କି?
ହଁ।
କଣ କହୁଛନ୍ତି?
ଜମିବାଡ଼ି ପଟା ପୁରା ଏଇଠି।
କୋଉଠି?
ମୋ ପାଖରେ। ତମ କହିଲେ ମୁଁ ଦଉଛି, କହୁଛି କଣ କାଗଜ ଇଏ ସେ ଏମିତି ହଉଛି, ମୁଁ ତାକୁ ଦେଲିନି ଆଉ କିଛି।
ଭାଇ, ସେ କଣ କହୁଛନ୍ତି?
ଏ ସତରେ କାଲୁନଟା।
ତୁ ମେରି ହେ ପ୍ରେମ କି ଭାଷା।
ଇସ୍, ମ୍ୟାଡମ ତ ବଢିଆ ନାଚିଲେ।
କ'ଣ ଭାଇ, ପକେଇ ଦେଇ କ'ଣ ପଳଉଛ? କ'ଣ ପକେଇ ଦେଇ ପଳଉଛ ଏ?
वो लड़की वो।
କ'ଣ ଲଡ଼କି?
सिस्टर का सर।
କ'ଣ ଏ ପକେଇକି କ'ଣ ଯାଉଛ, ମୁଁ ବୁଝିପାରୁନି ତ। ସେ ଉଠା ଉଠା ଯାଅ।
ଆଜ୍ଞାକାରୀ ଛାତ୍ର ପକେଇଲା କିଏ?
ଉଠଉଛି କିଏ?
ଭାଇ, ଟିକେ ନାଚୁନାହାନ୍ତି, ନାଚନ୍ତୁ ଟିକେ। ଇଣ୍ଟରେଷ୍ଟ ନାହିଁ ଟିକେ? ଇଏ ତ ମୋର ନୁହଁ।
ଆଉ?
ନାଇଁ, ଏଗୁଡ଼ା ମୋର ନୁହଁ।
ଆଉ ତାହେଲେ ଦେଇଦିଅ ତମର ନିଅ।
ମୋର ଜମି ବାଡ଼ି ପଟା ଗୁଡ଼ା ଥିଲା।
ଦେଖିଲ, ଜମିରେ କୋଉଠି ତମେ ସେଠି ଫୋପାଡ଼ିକି ଆଇଲ ସବୁ?
ଓହ୍ଲାନ୍ତୁନି, ଓହ୍ଲାନ୍ତୁନି, ଦେଖିତେ
ନାଇଁ, ମୋର ଜମି ବାଡ଼ି ପଟା ଥିଲା। ସେ କଣ କହୁଛନ୍ତି?
ଆରେ ଫୋପାଡ଼ିକି ଆଇଲ ତ, ଫୋପାଡ଼ିଲି ସବୁ ପଡ଼ିଲେ ପଚାରିଲି।
ମୁଁ ଫୋପାଡ଼ିଲି ତମର କଣ ଗଲା?
ଆଁ, ଆଉ ପାଟିକ ନ ଯା।
ମୁଁ ଫୋପାଡ଼ିଲି ତମର କଣ ଗଲା? हैंडसम लग रहे हैं। मेरे दोस्त भी हैंडसम है।
हेलो,
मेरे साथ थोड़ा सा डांस करना। उसका है, मेरा नहीं। ଧରିବି କେମିତି? ଟିକେ ଡାନ୍ସ
ସାର୍ ଅନେଇଛନ୍ତି ବା।
କୋଉ ସାର୍?
ସାର୍ ସେଠି, ମୋ ସାରଙ୍କ ଘର ସେଠି।
ସାରଙ୍କର ମିଛ କଥା କହୁଛନ୍ତି।
ଧରନ୍ତୁ।
ଆରେ ମିଛ କଥା କହୁଛନ୍ତି। ହେ ଭଗବାନ, ମୋ ଖାତାକୁ ଥୋଇ ଦେଇ ପଳାଉଛନ୍ତି କେମିତି ଯେ? ଶୁଣନ୍ତୁ, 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 ରୁହନ୍ତୁ, ରୁହନ୍ତୁ।
ଭଉଣୀ, ଭଉଣୀ। ଆଚ୍ଛା, ଇଏ ଦିଦି ଯେତେବେଳେ ପେପର ପକେଇ ଚାଲିଥିଲେ, ତମେ ଗୋଟେ ଚାଲିଥିଲ, ହଠାତ୍ ଡ୍ୟାନ୍ସ କଲେ, କଣ ଭାବିଲ କଣ ହେଇଛି ବୋଲି?
ଭାବିଲି ଏମିତି ମଜା କରୁଛନ୍ତି ନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କଣ ସେ ଆଜ୍ଞା ମାଇଣ୍ଡ କଲିକି ଆକ୍ଟିଂ କରନ୍ତି ବୋଲି?
ହଁ, ହେଲେ ଭାଇ ଜାଣିପାରୁନାହାନ୍ତି।
ହଁ, ଆଉ ଜାଣିପାରୁନାହାନ୍ତି, ଆଉ ଛାଡ଼। ଆପଣ କ୍ୟାମେରାରେ ଅଛନ୍ତି ବା, କଣ କହିବ? ନିମାପଡ଼ା ପୁଣି ଥରେ ଚାଲି ଆସିଛୁ ଅନେକ ମାସର ବ୍ୟବଧାନ ପରେ। ଭାଇ ଟିକେ ଅଟକି ଗଲେ, କଣ ଭାବିଲେ ମତେ ଟିକେ କହିଲେ?
କିଛି କଣ ଭାବିବେ, ମୁଁ ତ ଭାବିଲି ଫଲ୍ସରେ ପଳେଇଗଲି, ମୁଁ କଣ ଥାନା ଫାନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
चल रहा है आपके साथ, कैमरा में है टीवी पर है, कैमरा में है, गाड़ी के अंदर कैमरा है, आपके साथ मजाक चल रहा था।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ये शूटिंग ले रहे हैं ना, वो बता दिया, कोई मुश्किल है ना, मालूम है ना भाई।
ठीक है।
दे दे। अब क्या सोचे? What did you think?
देने के लिए मैं सोचा था।
हाँ, देने के लिए सोचा था, but she was not there to receive, right? हाँ, तो you are confuse ना?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?